ଲମ୍ବା ନୀରବତା ପରେ ମୁହଁ ଖୋଲି ନିଜକୁ ନିଜେ କ୍ଲିନଚିଟ୍ ଦେଇଦେଲେ କ୍ୟାପ୍ଟେନ୍। କହିଲେ, ସନସାଇନ୍ ସ୍କୁଲ ଯାଇନି କି ମମିତା ହତ୍ୟା ଅଭିଯୁକ୍ତଙ୍କୁ ଭେଟିନି। ଏଣେ ଝିଅକୁ ନ୍ୟାୟ ଦାବିରେ ହାଇକୋର୍ଟ ଗଲେ ପୀଡ଼ିତାଙ୍କ ପରିବାର, ତେଜିଲା ରାଜନୀତି। ଶିଶୁଙ୍କୁ ଯୌନ ଶୋଷଣର ସାଂଘାତିକ ତଥ୍ୟ, ଡଲାରରେ ଆସିଛି ଟଙ୍କା, ସୋସିଆଲ ମିଡିଆ ଗ୍ରୁପରେ ସେୟାର ହଜାର ହଜାର ଭିଡିଓ। ଢେଙ୍କାନାଳରୁ ଜଣେ ଅଭିଯୁକ୍ତ ସହ ଦେଶବ୍ୟାପୀ 7 ଗିରଫ। ଓଡ଼ିଶାରେ କେମିତି ପ୍ରତିହତ ହେବ ଚାଇଲ୍ଡ ପର୍ନ, ବଢ଼ିଲା ଚିନ୍ତା। ଆସନ ସଂରକ୍ଷଣରେ ଓବିସିଙ୍କୁ ଅଣଦେଖା। ଗତଥର 27% ଜିଲ୍ଲା ପରିଷଦ ମିଳିଥିବା ବେଳେ ଏଥର 14ଟି ଜିଲ୍ଲାରେ ଜମାରୁ ନାହିଁ ରିଜର୍ଭେସନ। ପଛୁଆ ବର୍ଗ ଅସନ୍ତୁଷ୍ଟ। ବିଜେଡି କହିଲା, ଦଳୀୟ ଭିତ୍ତିରେ ଦେବୁ ଆସନ, ବର୍ଷିଲେ ବିରୋଧୀ। ଶିକ୍ଷା ଉପରେ ଭୟଙ୍କର କରୋନା ମାଡ଼। ସ୍କୁଲରେ କମୁଛି ଉପସ୍ଥାନ, ଟ୍ୟୁସନ ଉପରେ ବଢୁଛି ନିର୍ଭରଶୀଳତା। ସ୍ମାର୍ଟଫୋନ୍ ଅଭାବରୁ ପାଠପଢ଼ାରୁ ବଞ୍ଚିତ 26.1% ଛାତ୍ରଛାତ୍ରୀ। ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବା ନେଇ ଆସ୍ର ରିପୋର୍ଟ ପରେ ଉଦ୍ବେଗ। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାର 3933 ଗାଁରେ ଉପଲବ୍ଧ ହେବ 4G mobile ସେବା। ଓଡ଼ିଶା ସମେତ 5 ରାଜ୍ୟରେ ସେବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଜନକଲ୍ୟାଣକାରୀ ପଦକ୍ଷେପ କହିଲେ ଧର୍ମେନ୍ଦ୍ର। ମୋଦିଙ୍କୁ ଧନ୍ୟବାଦ ଦେଲେ ବୈଜୟନ୍ତ। ଏବଂ ଭୟଙ୍କର ବାୟୁ ପ୍ରଦୂଷଣକୁ ନେଇ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ସ୍ଥିତି ନିୟନ୍ତ୍ରଣ ଲାଗି କାହାରି ନାହିଁ ଆନ୍ତରିକତା। ବାଣ ଉପରେ ପ୍ରତିବନ୍ଧକ ସତ୍ତ୍ୱେ ପ୍ରବଳ ଫୁଟାଯାଇଥିବାରୁ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ।